ସୁପ୍ରଭାତମ୍, ନମୋ ନମଃ। ପିଲାମାନେ ଭଲ ଅଛ ତ? ନିଶ୍ଚୟ ଭଲ ଥିବ। ଆଜି ଆମେ ଆସ ଛବି ଦେଖି କହିବା ବହିର ବର୍ଷା ଦିନ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ଜାଣିଛ ବର୍ଷା ଦିନରେ ବହୁତ ବର୍ଷା ହୁଏ। ନଈ, ନାଳ, ପୋଖରୀ ବର୍ଷା ପାଣିରେ ପୂରି ଉଠିଥାଏ। ରାସ୍ତାଘାଟ ବର୍ଷା ପାଣିରେ କାଦୁଅ ପଚପଚ ହୋଇଯାଇଥାଏ। ଆମେ ଘରୁ ବାହାରକୁ ବାହାରିଲେ ଛତା ଧରିଥାଉ ଏବଂ ବର୍ଷାତି ପିନ୍ଧିଥାଉ। ବର୍ଷାତି ଆମେ ଯାହାକୁ ରେନିକୋଟ୍ କହୁଛେ, ରେନିକୋଟ୍ ପିନ୍ଧି ଆମେ ବାହାରକୁ ବାହାରିଥାଉ। ବର୍ଷା ପାଣିରେ ଭିଜିବାକୁ ଭାରି ଭଲ ଲାଗେ। କିନ୍ତୁ ପିଲାମାନେ, ଏହି ବର୍ଷା ପାଣିରେ ଭିଜିଲେ ଦେହ ଖରାପ ହୋଇଯିବ। ତେଣୁକରି ବର୍ଷା ପାଣିରେ ଭିଜିବା ନାହିଁ। ଆଚ୍ଛା ପିଲାମାନେ, ଏବେ ବର୍ଷା ଦିନ ବିଷୟରେ ଯେଉଁ ବାକ୍ୟ ଗୁଡ଼ିକ ଅଛି, ମୁଁ ସେ ବାକ୍ୟ ଗୁଡ଼ିକ ପଢ଼ୁଛି। ତୁମେ ସେ ବାକ୍ୟ ଗୁଡ଼ିକୁ ମନ ଦେଇ ଶୁଣିବ ଏବଂ ଦୋହରେଇବ। ଭିଡ଼ିଓରେ ଯେଉଁ ଛବି ଗୁଡ଼ିକ ଦିଆଯାଇଛି, ସେହି ଛବି ଗୁଡ଼ିକୁ ବାରମ୍ବାର ଦେଖିବ ଏବଂ ବାକ୍ୟ ଗୁଡ଼ିକୁ ବାରମ୍ବାର ଦୋହରେଇବ। ବର୍ଷା ଦିନ, ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉଛି। ଭଉଣୀଟିଏ ବର୍ଷାତି ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉଛି। ଛତା ଧରି ଲୋକଟିଏ ଘରକୁ ଯାଉଛି। ଛତା ଧରି ଲୋକଟିଏ ଘରକୁ ଯାଉଛି। ବହୁତ ଜୋରରେ ପବନ ବହୁଛି। ବହୁତ ଜୋରରେ ପବନ ବହୁଛି। ବର୍ଷା ପାଣିରେ ଚାଲିବାକୁ ବହୁତ ମଜା ଲାଗେ। ବର୍ଷା ପାଣିରେ ଚାଲିବାକୁ ବହୁତ ମଜା ଲାଗେ। ବାକ୍ୟଗୁଡ଼ିକୁ ବାରମ୍ବାର ଦୋହରାଇବା ଏବଂ ମନେ ରଖିବା।